ନମସ୍କାର। ଆପଣମାନେ ଜାନିଛନ୍ ଯେ ଆପଣମାନେ ପିଏମ୍ କିଷାନ୍ ଯୋଜନା ଅଣ୍ଡରରେ ଆପଣ ବଛରକ 6000 ଟଙ୍କା ପାଇସନ୍। ଆଉ ସେ 6000 ଟଙ୍କା ପାଇବାର୍ ଲାଗି ଇହାଦେ ସରକାର ଆପଣଙ୍କର ଲାଗି eKYC mandatory କରିଦେଇଛେ। ଯଦି ଆପଣ eKYC ନାଇଁ କରବାର୍ ତାହେଲେ ତ ଆପଣ ପଇସା ନାଇଁ ପାଇପାରନ୍। ଆଉ ପଇସା ନାଇଁ ପାଇଲେ ଆପଣମାନେ ଯେନ୍ଟାକି ପିଏମ୍ କିଷାନର ଆପଣଙ୍କର ଯେନ୍ ଆକାଉଣ୍ଟଟା ଅଛି, ସେଟା ଆପଣଙ୍କର ଡିଆକ୍ଟିଭ୍ ହେଇଯିବା, ଯେନ୍ଟାକି ଆଗକେ ଯେନ୍ କିସ୍ତି ମାନେ ପଡ଼ବାର୍ ଅଛେ, ସେ କିସ୍ତି ମାନେ ନାଇଁ ପଡ଼େ। ତ ମୁଇଁ ଆପଣମାନଙ୍କ ଲାଗି ଆଜି କିଛି ନୂଆ ଇନଫର୍ମେସନ୍ ନେଇକରି ଆସିଛେ, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ବହୁତ ଇନଫର୍ମେଟିଭ୍ ଆଏ ଆଉ ଯେନ୍ଥିରେ କି ଆପଣମାନେ ବହୁତ କିଛି ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଆପଣମାନେ ପିଏମ୍ କିଷାନ ଯୋଜନାରେ କେନ୍ କେନ୍ ନୂଆ ଜିନିଷ କରିପାରିବେ ଆଉ ପିଏମ୍ କିଷାନର ପଇସା ପାଇବାର୍ ଲାଗି ହେଲେ ଆପଣଙ୍କୁ କାଣା କାଣା କରବାର୍କେ ପଡ଼ବା।
ଯେନ୍ତାକି ଆପଣ ଦେଖିପାରୁଥିବେ, ଯେତେବେଲେ ଆମେ ପିଏମ୍ କିଷାନ ଯୋଜନାର ଯେନ୍ ଆମର ଅଫିସିଆଲ ୱେବସାଇଟ୍ ଅଛେ, ପିଏମ୍ କିଷାନ ୱେବସାଇଟ୍, ସେଟା ଓପନ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଯେ ଅଗଷ୍ଟ ଆଉ ନଭେମ୍ବର ମାସେ ଆପଣଙ୍କର ଗୋଟେ କିସ୍ତି ପଡ଼ୁଛି, ଯେନ୍ଟାକି ଆପଣଙ୍କର ପଡ଼ବାର୍କେ ଯାଉଛି, ଯେନ୍ଟାକି ଆପଣଙ୍କର ଅଗଷ୍ଟ ମାସେ ପଇସା ପଡ଼ବାର୍କେ ଯାଉଛେ ଆଉ ଆପଣମାନେ ପଇସା ବି ପାଇଯିବେ। ଯାହାଦ୍ୱାରା କି ଆପଣ ଯଦି eKYC ନାଇଁ କରିଥିବେ, ଇନୁ ଲେଖା ହେଇଛେ, ଯଦି ଆପଣ eKYC ନାଇଁ କରବାର୍ ତାହେଲେ ଆପଣ ଯେନ୍ ପିଏମ୍ କିଷାନର ପଇସାଟା ନାଇଁ ପାଇପାରନ୍। ତ ଆପଣଙ୍କୁ eKYC କରବାର୍କେ ହେଲେ ଦୁଇଟା ଜିନିଷ କରବାର୍କେ ପଡ଼ବା, ଯେନ୍ଟାକି ଆପଣଙ୍କର ପାଖରେ ଥିବା CSC ସେଣ୍ଟରକେ ଯିବାର୍କେ ପଡ଼ବା କିମ୍ବା ଆପଣଙ୍କର ଯେନ୍ ଆଧାର କାର୍ଡ଼ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେ ମୋବାଇଲ ନମ୍ବର OTP based ଆପଣ eKYC କରିପାରିବେ। ତ ଆପଣମାନେ ଯଦି ଇ ଜିନିଷ ମାନେ ନାଇଁ କରବାର୍ ତେଲ ତ 31 ଅଗଷ୍ଟ 2022 ତକ୍ କରିନଉନ୍, ଯାହାଦ୍ୱାରା କି ଆପଣଙ୍କର ଯେନ୍ ପଇସା ଅଛି, ଯେନ୍ କିସ୍ତିଟା ଅଛି, ଆମେ କହିପାରମା, ଯେନ୍ଟାକି ଦେଖୁନ୍, 1, 2, 3, 4, 4 3 7, 3 10, 1 11, 12 ନମ୍ବର କିସ୍ତି ଯେନ୍ ଅଛେ, ସେ କିସ୍ତିଟା ଆପଣଙ୍କର ଖାତାରେ ପଡ଼ବା। ଯଦି ଆପଣ ଏଇ ଜିନିଷଟା ନାଇଁ କରବେ ତ ଆପଣଙ୍କର ଖାତାରେ ପଇସାଟା ନାଇଁ ପଡ଼େ। ତ ଆମେ ଜାନମା ଇନୁ ଯେ କେନ୍ତା କରି ଆପଣ eKYCଟା କରିପାରିବେ। eKYC କରବାର୍କେ ହେଲେ ଆପଣଙ୍କୁ ତଲକେ ଯିବାର୍କେ ପଡ଼ବା। ତଲକେ ଗଲା ପରେ ଆପଣ ଇନୁ ଦେଖିଥିବେ eKYC option ଦେଇଛେ। ଆପଣ ଏଟା କ୍ଲିକ୍ କଲା ପରେ ଆପଣଙ୍କୁ ଇନୁ ଆଧାର ନମ୍ବର ମାଗବା, ଆଧାର ନମ୍ବର ଭରିଦେମା। ଯେନ୍ତା ଦେଖୁନ୍, ଯେତେବେଲେ ଯଦି ଆପଣ eKYC କରିଥିବେ ତ ଆପଣ ଇନୁ ଦେଖିବେ eKYC already Don. ତ ଆପଣଙ୍କର eKYC ହେଇଥିବା ହେଲେ eKYC ହେବା, ଆଉ ଯଦି ଆପଣ eKYC ନେଇ ହେଇଥିବା ତ ଆପଣଙ୍କର ମୋବାଇଲକେ ଗୋଟେ OTPଟେ ଯିବା। ତାରପରେ ଓକେ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଟୋଟାଲ ଜିନିଷ ଇନୁ ଶୋ କରବା ଯେ ଆପଣ eKYC କରିଛନ୍ କି ନାଇଁ କରିଛନ୍ ସେଟା ବି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ଆପଣମାନଙ୍କର ଲାଗି ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।